ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଶବ ଛୁଇଁଲେନି ଜାତିଭାଇ, ପାଖ ମାଡ଼ିଲେନି ସମ୍ପର୍କୀୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ତୁଳସୀ ଡୁଙ୍ଗୁରି ଗାଁରେ ଜାତିପ୍ରଥାର କରୁଣ ଚିତ୍ର। 10 ଘଣ୍ଟା ପରେ ବି ହୋଇପାରୁନାହିଁ ବୃଦ୍ଧଙ୍କ ଶବ ସତ୍କାର। ଚାରି କାନ୍ଧ ମିଳୁନଥିବାରୁ ମୃତଦେହକୁ ଜଗି ରହିଛି ଏକମାତ୍ର ପୁଅ। ଗାଁର ଅର୍ଜୁନ ବନଗୁଳାଙ୍କ ଦେହ ଅସୁସ୍ଥ ହେବାରୁ ପାଟଣାଗଡ଼ ମେଡିକାଲ ନେଇଥିଲେ ପୁଅ। ସେଠାରେ ତାଙ୍କର ମୃତ୍ୟୁ ପରେ ଘରକୁ ଆଣିଥିଲେ ମୃତଦେହ, କିନ୍ତୁ ଶବକୁ କାନ୍ଧ ଦେବା ପାଇଁ କେହି ପାଖ ମାଡୁନାହାନ୍ତି। ଶେଷରେ ଖବର ପ୍ରସାରଣ ପରେ କିଛି ସମାଜସେବୀ ଏବେ ଘରେ ପହଞ୍ଚିଛନ୍ତି। ଅନ୍ୟପଟେ ହରିଶ୍ଚନ୍ଦ୍ର ଯୋଜନାରେ କିଛି ଅର୍ଥ ଦେଇ କେବଳ ଫଟୋ ଉଠାଇ ଚାଲିଗଲେ ପଞ୍ଚାୟତ କର୍ତ୍ତୃପକ୍ଷ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କରୁଣାକର ବୁଡ଼େ। କରୁଣାକର, ଜାଣିବାକୁ ଚାହିଁବି, ଅନ୍ୟ ଜାତିରେ ବିବାହ କରିଥିଲେ, ସେଥିପାଇଁ ଶବ ଛୁଇଁଲେନି ଜାତି ଭାଇ। ଜାଣିବାକୁ ଚାହିଁବି, ଅନ୍ତିମ ସତ୍କାର ହେଲାନି କି?
ନିହାତି ରହିଛି। ଯଦିଓ ଅନ୍ତିମ ସଂସ୍କାର ବର୍ତ୍ତମାନ ଚାଲୁଛି, କିଛି ସମାଜସେବୀ ଆସିକି ଶବକୁ ନେଇକି ସେ ଗାଁ ଜଙ୍ଗଲରେ ଥିବା ସେଠାରେ ଶବ ସତ୍କାର କରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ ରାଜଶ୍ରୀ, ବାରମ୍ବାର ଏ ନେଇକି ଖବର ଚାଲିଥାଏ। ଜାତି ମାନେ ଆଜି ବି ଯଦି ଏଆଇ ଯୁଗରେ ଯଦି ଜାତି ପ୍ରଥା ଅଛି ଏବଂ ଶବ ଯଦି ମଲା ପରେ ବି ଯଦି ଜଣେ ବ୍ୟକ୍ତି ଏମିତି ନ୍ୟାୟ ପାଇବନି, ତାହା କେତେ ଦୁଃଖର କଥା ଆପଣ ବି ନିହାତି ଭାବରେ ଭଲ ଭାବରେ ଜାଣିପାରୁଥିବେ। ଯେହେତୁ ଏଇ ଅଛନ୍ତି ମାନେ ତୁଳସୀ ଡୁଙ୍ଗୁରି ଗାଁର ଅର୍ଜୁନ ବନଗୁଲା, ଯିଏକି ସେଇ ଗାଁର ରମ୍ଭାକୁ ପ୍ରେମ ବିବାହ କରିଥିଲେ। ଗତ 30, ଏମାନଙ୍କ ବିବାହକୁ 30 ବର୍ଷ ହେବ। ତାଙ୍କର ଗୋଟେ 30 ବର୍ଷୀୟ ପୁଅ ବି ଅଛି। କିନ୍ତୁ ବାପାର ଯେହେତୁ ମୃତ୍ୟୁ ହେଇଯାଇଛି, ମାନେ ଘରେ ଏକାକୀ ପୁଅ ଏବଂ ମା ଅଛନ୍ତି, ଯାହାଫଳରେ ସେମାନେ ଭାଙ୍ଗି ପଡିଥିଲେ। ଏବଂ ଯେତେବେଳେ ସେମାନେ ପାଟଣାଗଡ଼ ଡକ୍ଟରଖାନାକେ ନେଇଥିଲେ, ଆଉ ସେମାନେ ଯେତେବେଳେ ଶବ ମାନେ ଏଇଟା ମୃତ୍ୟୁ ହେଇଥିଲା ପରେ ଘରକୁ ଆଣିଥିଲେ, ଏବଂ ଘରକୁ ଆଣିଲା ପରେ ନା ଜାତି ଭାଇ ବାହାରିଥିଲେ ନା ଗାଁ ଲୋକ ବାହାରିଥିଲେ। ଘଣ୍ଟା ଘଣ୍ଟା ଧରିକି ଶବ ରହିଥିଲା, ଯାହାର ଗୋଟେ ମାନେ କରୁଣ ଚିତ୍ର ଦେଖିବାକୁ ମିଳୁଛି। ବାପା ମା ସେମାନେ ମାନେ ସେ ଯୋଉ ପୁଅ ଥିଲା, ସେମାନେ ଚିନ୍ତା କରିପାରୁନଥିଲା କଣ କରିବ। ଗୋଟେ ପଟେ ଭାଙ୍ଗି ପଡିଛନ୍ତି ବାପାକୁ ହରାଇ, ଅନ୍ୟପଟେ ପୁଅ ମାନେ ଭାବୁଛି ମାନେ ବାପାକୁ ସତ୍କାର ବି କରିପାରୁନି। ନିହାତି ଗୋଟେ ଭାବରେ ଦୁଃଖର କଥା। ଯେହେତୁ ଏ ନେଇକରି ଆମେ ଯେତେବେଳେ ଯାଇଥିଲୁ ଏବଂ କିଛି ସମାଜସେବୀ ଯେତେବେଳେ ପହଞ୍ଚିକି ଏବେ ସତ୍କାର କରୁଛନ୍ତି, ଯଦିଓ ସତ୍କାର ହେଇଛି, କିନ୍ତୁ ଏଇ ସମାଜ ପାଇଁ ଏଇ ଘଟଣା ନିହାତି ଭାବରେ ଗୋଟେ ଦୁଃଖ ବିଷୟ।
ଓକେ କରୁଣାକର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କରୁଣାକର ବୁଡ଼େକ, ତେବେ ଅନ୍ୟ ଜାତିରେ ବିବାହ କରିଥିଲେ, ସେଥିପାଇଁ ମୃତ୍ୟୁ ପରେ ବି ସମ୍ମାନ ମିଳିଲାନି, ଜାତି ଭାଇ ପାଖକୁ ଆସିଲେନି, ହେଲେ କିଛି ସମାଜସେବୀ ଆସିଲେ, ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ, ଆଉ ଶେଷରେ ଏବେ ଅନ୍ତିମ ସତ୍କାର ହେଉଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.